ପେଟରେ ଚିରା ଦାଗ, କିନ୍ତୁ ବାପ ପୁଅଙ୍କ ମୁହଁରେ ପେଟପୁରା ହସ। ଆଉ ହାତକୁ ଦେଖୁନାହାନ୍ତି କେମିତି ଥମ୍ସ ଅପ୍ ଦେଖେଇଛନ୍ତି, ସତେ ଅବା ଗୋଟିଏ ଗଡ଼ ଜିତି ଦେଇଛନ୍ତି। ନିଶ୍ଚିତ ଏଇ ବାପ ପୁଅଙ୍କୁ ଯିଏ ବି ଦେଖିବ ଆଉ ତାଙ୍କ କାହାଣୀକୁ ଯିଏ ଶୁଣିବ, ସେ ବି ସାଲ୍ୟୁଟ୍ ମାରିବ ଠିଆ ଠିଆ ଆଉ କହିବ, "ପାପା ବେଟା, you are the best." ତେବେ ଇଏ ହେଉଛନ୍ତି ଦୀପକ ଅଖିଜା ଏବଂ ତାଙ୍କ ପୁଅ ମାନ୍ୟ ଅଖିଜା। ଜୀବନରେ ଈଶ୍ୱର ସମସ୍ତଙ୍କୁ ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ ଦିଅନ୍ତି, କିନ୍ତୁ ବାପ ପୁଅଙ୍କର ଏଇ ଚ୍ୟାଲେଞ୍ଜର ଷ୍ଟୋରି ଆଜି ଅନେକଙ୍କ ପାଇଁ ଉଦାହରଣ ପାଲଟିଛି। ତେବେ ଦୀପକ ଅଖିଜା, ଦୀପକ କୌଣସି ପ୍ରକାରର ନିଶାଦ୍ରବ୍ୟ ନିଅନ୍ତି ନାହିଁ, ନା ସିଗାରେଟ୍ ନା ମଦ, କହିବା ପୁରା ଜେଣ୍ଟଲମ୍ୟାନ୍। କିନ୍ତୁ ହଠାତ୍ ତାଙ୍କର କୌଣସି ଏକ କାରଣରୁ ଲିଭରଟି ଡାଉନ୍ ହେଇଗଲା। ଆଉ ଏହାପରେ ଡାକ୍ତର କହିଲେ ଯେ ଆପଣଙ୍କ ବାପା ମାତ୍ର 6 ମାସ ହିଁ ବଞ୍ଚିବେ। ତେବେ କାହାଣୀରେ ଟିକେ ଟ୍ୱିଷ୍ଟ ଅଛି। ବାପ ପୁଅ ଦୁଇ ଜଣଙ୍କୁ ଏକା ସାଙ୍ଗରେ କୋଭିଡ ବି ହେଇଥିଲା। ତେବେ କୋଭିଡର ଏଇ ସମୟ ବାପ ପୁଅ ଉଭୟ ଲୁଡୁ ଖେଳି ଖେଳି ବିତେଇ ଦେଲେ। ନିଶ୍ଚିତ ଲୁଡୁ ପାଲଟି ଯାଇଥିଲା ବାପ ପୁଅଙ୍କ ଭିତରେ ଗୋଟିଏ ସିଡ଼ିର ମାଧ୍ୟମ। ଆଉ ଏହାପରେ ଯେତେବେଳେ ତାଙ୍କ ପୁଅ ମାନ୍ୟ ଖିଜା ଜାଣିଲେ ଯେ ତାଙ୍କ ବାପାଙ୍କ ଲିଭର ଖରାପ ହେଇଯାଇଛି, ତ ସେତେବେଳେ ସେ ବହୁତ କାନ୍ଦିଲେ। କିନ୍ତୁ ତାଙ୍କ ପରିବାର ଲୋକଙ୍କୁ ସିଧା ସିଧା ଯାଇ ଆଖିର ଲୁହ ପୋଛି କହିଲେ, ବାପାଙ୍କୁ ମୁଁ ମୋର ଲିଭର ବା ଯକୃତ ଦାନ କରିବି। ଏହା ଶୁଣି ପରିବାର ଲୋକ କ'ଣ କହିବେ, ତାଙ୍କ ବାପା ଦୀପକ କ'ଣ କହିବେ, କେହି କିଛି ବୁଝିପାରିଲେନି। ଆଉ ଏହାପରେ ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ପୌଷ୍ଟିକର ଖାଦ୍ୟ ଖାଇଲେ, ଏକ୍ସରସାଇଜ ବି କଲେ ଆଉ ଘରେ ଥିବା 20 ଲକ୍ଷ ଟଙ୍କାର ସେଭିଙ୍ଗସ୍ ତାକୁ ଖର୍ଚ୍ଚ କଲେ ବାପାଙ୍କ ପାଇଁ। ତେବେ ତାଙ୍କ ମା ସେ ସମୟରେ କାନ୍ଦି କାନ୍ଦି କହିଲେ ଯେ ଜୀବନ ଯାକର ଧନ ଏଇ କୋଭିଡ ନେଇଗଲା। କିନ୍ତୁ ପରେ ଖୁସି ହେଲେ ଯେତେବେଳେ ନିଜ ସ୍ୱାମୀଙ୍କୁ ସେ ଫେରି ପାଇଲେ। ତେବେ ଏହାପରେ ଡାକ୍ତର ଅପରେସନ୍ ଆରମ୍ଭ କଲେ। ତେବେ ଏଇ ଯକୃତ ବା ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ଡାକ୍ତର ଆସି ମାନ୍ୟଙ୍କୁ କହିଲେ, ମାନ୍ୟ, ଆଖି ଖୋଲ, ଅପରେସନ୍ ସକ୍ସେସଫୁଲ୍ ହେଇଛି। ଆଉ ଏହାପରେ ତାଙ୍କ ବାପା ନୂଆ ଜୀବନଟିଏ ପାଇଲେ। ଆଉ ଏହାପରେ ବାପା ପୁଅ ଯେତିକି ଦିନ ହସ୍ପିଟାଲ ଭିତରେ ଥିଲେ, ହସିଲେ, ଲୁଡୁ ଖେଳିଲେ ଆଉ ପରସ୍ପର ଭିତରେ ଗୋଟିଏ ଅଦୃଶ୍ୟ ବଣ୍ଡିଂ ବା ଗୋଟିଏ ବନ୍ଧନକୁ ଅନୁଭବ କଲେ। ସତରେ ବାପା ପୁଅ ଏ ସମ୍ପର୍କ ସବୁଠୁ ନିଆରା। ଯେତେବେଳେ ପୁଅ ବିନା କୌଣସି ସ୍ୱାର୍ଥରେ ବାପାଙ୍କୁ କିଛି ଦିଏ, ବାପାଙ୍କ ଠାରୁ ପକେଟ୍ ମନି ତ ସମସ୍ତେ ନିଅନ୍ତି, କିନ୍ତୁ ବାପାଙ୍କୁ ଏଭଳି ଏକ ଅବସ୍ଥାରେ ନିଜ ଜୀବନକୁ ଦେଇ, ନିଜ କଲିଜାକୁ ଦେଇ ଯିଏ ବଞ୍ଚାଏ, ସେ ହିଁ ସୁପୁତ୍ର। ତେବେ ଏଭଳି ସୁପୁତ୍ରକୁ ସାଲ୍ୟୁଟ୍ କରୁଛି ଓଡ଼ିଶା ଭାସ୍କର ଏବଂ ଏ କାହାଣୀ ଅନେକଙ୍କ ପାଇଁ ପ୍ରେରଣା ପାଲଟୁ, ତାହା ହିଁ ଆମର ଇଚ୍ଛା। ଏବଂ ଡକ୍ଟର୍ସଙ୍କୁ ଧନ୍ୟବାଦ, ଯିଏକି ଏଭଳି ଏକ ସର୍ଜରୀ କରି ବାପା ପୁଅ ଉଭୟଙ୍କର ଆଶାକୁ ବଞ୍ଚେଇ ରଖିଛନ୍ତି। କଲିକତାର ଏହି ବାପା ପୁଅ ଏବେ ସମଗ୍ର ଭାରତବର୍ଷରେ ଅନେକଙ୍କ ପାଇଁ ପ୍ରେରଣାର ଏକ କାହାଣୀ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।